କେନ୍ଦୁଝରରେ ପୁଣି ପୋଲିସର ଏନକାଉଣ୍ଟର। ପୋଲିସକୁ ଚକମା ଦେଇ ଖସି ପଳାଇବାକୁ ଉଦ୍ୟମ ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର। ଅଭିଯୁକ୍ତଠାରୁ ବନ୍ଧୁକ ଓ ନଗଦ 12,000 ଟଙ୍କା ଜବତ। ବିଭିନ୍ନ ଥାନାରେ ରହିଛି 40ରୁ ଅଧିକ ମାମଲା। ଭୁବନେଶ୍ୱରର ସୈନିକ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା। ଗୋଟିଏ ଅଟୋ ସହିତ ଏକାଧିକ ବାଇକ୍କୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ 2 ମୃତ, ଏକାଧିକ ଗୁରୁତର ଆହତ। ଗୁରୁତରକୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ମୈତ୍ରୀ ବିହାର ଥାନାରେ ଆତ୍ମସମର୍ପଣ କଲା ଦୁର୍ଘଟଣା ଘଟାଇଥିବା ଗାଡ଼ି ଚାଳକ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭବ୍ୟ ଗଣସମ୍ବର୍ଦ୍ଧନା। ଦୀଘାରୁ ଧାମ ଶବ୍ଦ ଉଚ୍ଛେଦ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଦେଲେ ଧନ୍ୟବାଦ। କହିଲେ, ମହାପ୍ରଭୁଙ୍କୁ ନେଇ ରାଜନୀତି କରୁଥିବା ଲୋକଙ୍କ ଅହଙ୍କାର ଭାଙ୍ଗିଛି। ଆଗାମୀ ଦିନରେ ଇସ୍କନ ପକ୍ଷରୁ ହେଉଥିବା ଅଦିନିଆ ରଥଯାତ୍ରା ବନ୍ଦ ଲାଗି ରାଜ୍ୟ ସରକାର କରିବେ ଉଦ୍ୟମ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପନିର୍ବାଚନ ଆୟୁକ୍ତ ଜ୍ଞାନେଶ ଭାରତୀ। ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନର କରିବେ ସମୀକ୍ଷା। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ପଞ୍ଜୀକରଣ ଅଧିକାରୀଙ୍କ ସହ କରିବେ ବିସ୍ତୃତ ଆଲୋଚନା। ଆଜି ଭୁବନେଶ୍ୱର ଓ ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଯାଇ କରିବେ ସମୀକ୍ଷା। ଆସନ୍ତା 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷରେ ପିଏମ୍ଙ୍କ ଅଷ୍ଟମ ଓଡ଼ିଶା ଗସ୍ତ। ରାଜ୍ୟ ସରକାରଙ୍କ ପରଫର୍ମାନ୍ସ ଉପରେ ରଖିବେ ମନ୍ତବ୍ୟ। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗାଁରେ ରହିବେ ଘଣ୍ଟାଏ। ମୟୂରଭଞ୍ଜବାସୀଙ୍କ ପାଇଁ ପୁଳା ପୁଳା ପ୍ରକଳ୍ପ ରହିବ ଶ୍ରୀଗଣେଶ। ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ସମ୍ପନ୍ନ ହେଲା ଦେବ ନିମନ୍ତ୍ରଣ ପରମ୍ପରା। ଗୁଆଗଣ୍ଡା ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ଉତ୍ସବ ପାଇଁ ଦିଆଗଲା ନ୍ୟୁତା। ବିବାହ ଉତ୍ସବରେ ଯୋଗଦେବା ପାଇଁ ନ୍ୟୁତା ଦେଲେ ନୃସିଂହ ମହାପ୍ରଭୁ। ସହରର ବିଭିନ୍ନ ଦେବାଦେବୀ ମନ୍ଦିରକୁ ଗଲା ନିମନ୍ତ୍ରଣ। ଆଜି ଶେଷ ରଜ ଉତ୍ସବ ମୁଖର ଗାଁଠୁ ସହର। ରଜ ପାନସ ଓ ପୋଡ଼ପିଠାର ମହକରେ ମହକିତ ପରିବେଶ। ମାଟି ଓ ଆକାଶର ମିଳନର ପର୍ବକୁ ନେଇ ଖୁସିରେ ଝୁମୁଛନ୍ତି ସଭିଏଁ। ଗାଁ ଗାଁରେ ଚାଲିଛି ତାସ, ଲୁଡୁ ସାଙ୍ଗକୁ କବାଡ଼ି, ପୁଚି ଖେଳର ମଜା।